ଆକ୍ସନ ମୋଡରେ ପ୍ରଶାସନ, ମାଟିରେ ମିଶିଲା ବେଆଇନ ଇଟାଭାଟି। ବାଲେଶ୍ୱର ଜିଲ୍ଲା ନିଳଗିରି ତହସିଲ ଅଧୀନସ୍ଥ ସନ୍ତରାଗଡ଼ିଆ ଅଞ୍ଚଳରେ ଦୀର୍ଘ ଦିନ ଧରି ବେଆଇନ ଭାବେ ଚିମ୍ନି ଇଟାଭାଟି ଗୁଡ଼ିକ ଛତୁ ଫୁଟିଲା ପରି ଗଢ଼ି ଉଠିଥିଲା। ପ୍ରଶାସନଙ୍କ ନୋଟିସ୍ ପରେ ଇଟାଭାଟିର ମାଲିକମାନେ ପ୍ରଶାସନଙ୍କ ନୋଟିସକୁ ବେଖାତିର କରି ଚଳାଇ ଆସୁଥିଲେ। ତେଣୁ ଆଜି ପ୍ରଶାସନ ତାହାର ତତ୍ପରତା ଦେଖାଇଛି। ତିନି ଇଟାଭାଟି ମଧ୍ୟରୁ ମାମା, ବିଏସ୍ପି, ରାଜଫିକ୍ସ ଚିମିନି ଇଟାଭାଟି ଗୁଡ଼ିକ ଭାଙ୍ଗି ଧୂଳିସାତ କରିଦେଇଛନ୍ତି ଏବଂ ଆଗାମୀ ଦିନରେ ଆହୁରି ଅନେକ ଇଟାଭାଟି ଗୁଡ଼ିକ କ୍ରମ ଅନୁସାରେ ଭଙ୍ଗାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ତେଣୁ ନୀଳଗିରି ତହସିଲଦାରଙ୍କ ସହ ଅନ୍ୟ ବିଭାଗୀୟ କର୍ତ୍ତୃପକ୍ଷଙ୍କର ଏହିପରି ଅଚାନକ ଚଢ଼ାଉ କରିଥିବାରୁ ଇଟା ମାଫିଆଙ୍କର ମଝି ମେରୁଦଣ୍ଡରେ ଶକ୍ତ ପାହାର ବସିଛି ବୋଲି ସାଧାରଣରେ କୁହାଯାଇଛି। ଏହିପରି ତୁରନ୍ତ ଆକ୍ସନ ମୋଡ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ତହସିଲଦାରଙ୍କୁ ବେଶ୍ ପ୍ରଶଂସା କରାଯାଇଥିଲା।
ସାର୍, କେଉଁ ଆଧାରରେ ସବୁ ଭଙ୍ଗାଲା ଆଉ
ଦେଖନ୍ତୁ, ଏ ସମସ୍ତଙ୍କୁ ତ ଇଲିଗାଲି କରୁଛନ୍ତି। କୌଣସି ପ୍ରକାର ପ୍ରୋଭିଜନ ନାହିଁ, କୌଣସି ପରମିଶନ ନାହିଁ, କିଛି ନାହିଁ। Agriculture land of non agriculture activity କରୁଛନ୍ତି। ସେଇ ହିୟରିଂ ହେଇଥିଲା ଏବଂ ସବ୍ ମାଜିଷ୍ଟ୍ରେଟ୍ ତାଙ୍କର 136 CrPCରେ ହିୟରିଂ କରିଥିଲେ। ହିୟରିଂ ସେ ଅର୍ଡର କରିଥିଲେ ଡିମୋଲିସନ ପାଇଁ ଏବଂ ତହସିଲଦାର ଅର୍ଡର କରିଥିଲେ।
ଅନ୍ୟାନ୍ୟ
22ଟା ଇଟାଭାଟି ବେଆଇନ ଚାଲିଛି ସାର୍, କେବଳ
ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ କରାଯିବ।
ସୁନିଶ୍ଚିତ।
ସମସ୍ତଙ୍କୁ କରାଯିବ ପର୍ଯ୍ୟାୟକ୍ରମେ।
ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ବାଲେଶ୍ୱର।